କେଉଁ ଷ୍ଟେସନରେ ଟ୍ରେନକୁ ଚେନରେ ବାନ୍ଧି କରି ରଖାଯାଏ? ଉତ୍ତରରେ ରାଜସ୍ଥାନର ବାଡ଼ମେର ରେଲୱେ ଷ୍ଟେସନରେ ଟ୍ରେନକୁ ବାନ୍ଧି କରି ରଖାଯାଏ। ଏହା ଚୋରି ହେବା ଡରରେ ନୁହେଁ, ଢଳାଣ କାରଣରୁ ଅନେକ ଥର ପ୍ଲାଟଫର୍ମ ଉପରେ ଠିଆ ହୋଇଥିବା ଟ୍ରେନ୍ ନିଜେ ନିଜେ ଦୌଡ଼ିବାରେ ଲାଗିଯାଏ। ପଛ କିଛି ବର୍ଷରେ ତିନିଟି ବଡ଼ ଘଟଣା ହୋଇସାରିଛି। ଏହି କାରଣରୁ କିଛି ରେଲୱେ କର୍ମଚାରୀଙ୍କର ଚାକିରି ମଧ୍ୟ ଚାଲିଯାଇଛି। ବାଡ଼ମେର ଠାରୁ ଉତ୍ତରଲାଇ ପଟକୁ ଢଳାଣ ହେବା କାରଣରୁ ଛିଡ଼ା ହୋଇଥିବା ଟ୍ରେନ୍ ଦୌଡ଼ିବାକୁ ଲାଗେ। ଏଣୁ ଯେଉଁ ଟ୍ରେନ୍ ବାଡ଼ମେର ଷ୍ଟେସନରେ ଛିଡ଼ା ହୋଇଥାଏ, ସେହି ଟ୍ରେନ୍କୁ ରେଲୱେ କର୍ମଚାରୀମାନେ ଜଞ୍ଜିର ଦ୍ୱାରା ବ୍ରେକ୍ ଲକ୍ ଲଗାଇ ଦିଅନ୍ତି ଏବଂ ଡବାକୁ ମଧ୍ୟ ଜଞ୍ଜିରରେ ବାନ୍ଧି ଦିଅନ୍ତି। ଏହା ଛଡ଼ା ଆଉ ଗୋଟିଏ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ବାନ୍ଧି କରି ରଖାଯାଏ। ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ସରାୟ ଭୂପତ ଷ୍ଟେସନରେ ଛିଡ଼ା ହୋଇଥିବା ପ୍ରତ୍ୟେକ ଗାଡ଼ିକୁ ଜଞ୍ଜିରରେ ବାନ୍ଧି କରି ରଖାଯାଏ। ଏହି ପ୍ରଥା ଅଂଗ୍ରେଜ ସମୟରୁ ଚାଲି ଆସୁଛି। ଏହି କାମ ପାଇଁ ରେଲୱେର ଏକ କର୍ମଚାରୀକୁ ଡ୍ୟୁଟିରେ ଲଗାଯାଏ। ଯଦି କୌଣସି ଟ୍ରେନ୍ ଏକ ଦିନ ପାଇଁ ଷ୍ଟେସନରେ ଛିଡ଼ା ହୁଏ, ତେବେ ଟ୍ରେନ୍ର ଏକ ଚକାକୁ ବାନ୍ଧି କରି ସେଥିରେ ତାଲା ଲଗାଇ ଦିଅନ୍ତି। ଚାବିକୁ ସୁରକ୍ଷିତ ରଖାଯାଏ। ଏହି ନିୟମକୁ ବହୁତ ଶକ୍ତ ଆଦେଶ ସହିତ ରେଲୱେ କର୍ମଚାରୀକୁ ପାଳନ କରିବାକୁ ହୁଏ। ଷ୍ଟେସନ ମାଷ୍ଟର ରୁମ୍ରେ ଷ୍ଟେବୁଲ ରେଜିଷ୍ଟରରେ ମଧ୍ୟ ପ୍ରତିଦିନରେ କେଉଁ ଗାଡ଼ିକୁ ଲକ୍ କରାଯାଇଛି ଲେଖାଯାଏ। ଯେତେବେଳେ ଟ୍ରେନ୍ ଛାଡ଼ିବା ସମୟ ହୁଏ, ଲୋକୋ ପାଇଲଟକୁ ତାଲା ଖୋଲିକରି ଟ୍ରେନକୁ ହ୍ୟାଣ୍ଡ ଓଭର କରିଦିଆଯାଏ।